जनजाति सुरक्षा मंच द्वारा मैं आपको तस्वीरों में दिखाना चाहूंगा कि मेरे पीछे कैसे एक भव्य जनजाति सांस्कृतिक समागम जो है मनाया जा रहा है राष्ट्र राजधानी दिल्ली में। देश भर से जो हजारों और जो लाखों वनवासी हैं, जो ट्राइबल लोग हैं। आपका क्या मैसेज है सर यहाँ पर? कहाँ से आए हैं आप?
झारखंड से आए हुए हैं।
झारखंड से क्या मैसेज लेकर आए हैं दिल्ली?
मैसेज यही है कि धारा 342 को संशोधन किया जाए और जो अनुसूचित जनजाति का लाभ ले रहे हैं, उसको उस स्थान से हटाया जाए।
समझाइए थोड़ा मुद्दा।
डीलिस्टिंग का मतलब जो भी आदिवासी हैं और जो धर्मांतरित होकर ईसाई क्रिश्चियन बन गए हैं, वो दोनों का आरक्षण ले रहे हैं, आदिवासी का भी और अल्पसंख्यक का भी। लेकिन हम लोग का मांग है भारत सरकार से, उन लोगों को डीलिस्टिंग किया जाए। जब उन्होंने आदिवासी का रीति रिवाज, परंपरा, धार्मिक छोड़ दिए हैं, तो फिर वो लोग आरक्षण क्यों ले रहे हैं?
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖିଲେ କି ଆମ ଇଣ୍ଡିଆରେ ଆଦିବାସୀମାନେ ପ୍ରୋଟେଷ୍ଟ କରୁଅଛନ୍ତି ଯେ ଯେଉଁମାନେ ଆଦିବାସୀରୁ ଖ୍ରୀଷ୍ଟିଆନ ହେଇଛନ୍ତି, ସେମାନେ ସରକାର ତରଫରୁ ମଧ୍ୟ ଆରକ୍ଷଣ ନେଉଛନ୍ତି, ପୁଣି ଖ୍ରୀଷ୍ଟିଆନମାନଙ୍କ ତରଫରୁ ମଧ୍ୟ ଆରକ୍ଷଣ ନେଉଅଛନ୍ତି। କିନ୍ତୁ ବାସ୍ତବରେ ଏହି ସମସ୍ତ ବିଷୟ ଭୁଲ ଅଟେ। ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କୁ ବିଶ୍ୱାସ କରିବା ସକାଶେ କେଉଁଠିରୁ ମଧ୍ୟ ଆରକ୍ଷଣ ପାଆନ୍ତି ନାହିଁ। କିନ୍ତୁ ଖ୍ରୀଷ୍ଟିଆନ ବିରୋଧୀମାନଙ୍କର ଏବଂ ଭାରତରେ ଥିବା କିଛି ଲୋକମାନଙ୍କର ଆରୋପ ଏହା ଯେ ଖ୍ରୀଷ୍ଟିଆନ ମାନେ ବିଦେଶରୁ ଟଙ୍କା ପଇସା ପାଆନ୍ତି, ଯାହାକି ସମ୍ପୂର୍ଣ୍ଣ ମିଛ ଅଟେ। ଆପଣମାନେ ମୋତେ କୁହନ୍ତୁ, କିଏ କାହାକୁ ଟଙ୍କା ବାଣ୍ଟେ କି ମନ ଇଚ୍ଛା? ଏହା ଅସମ୍ଭବ ଅଟେ, ଏହା ମିଥ୍ୟା ଅଟେ। ଏବଂ ଆଉ ଗୋଟିଏ ବିଷୟ ଏଠାରେ ମୁଁ ଆପଣ ସମସ୍ତଙ୍କୁ ସ୍ମରଣ କରାଇ ଦେବା ପାଇଁ ଚାହେଁ। ଆଜି ସେହି ଆଦିବାସୀମାନେ, ଯେଉଁ ଆଦିବାସୀମାନେ କେବେ ନିଜ ଜୀବନରେ ପାଠ ପଢ଼ିବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କୁ ପାଠ ପଢ଼ିବାରୁ ବଞ୍ଚିତ କରାଯାଉଥିଲା। ସେହି ଆଦିବାସୀମାନଙ୍କୁ କେବେ ମଧ୍ୟ ଆଗକୁ ବଢ଼ିବା ପାଇଁ ଦିଆଗଲା ନାହିଁ। ସେହି ଆଦିବାସୀମାନଙ୍କୁ ମନ୍ଦିର ପ୍ରବେଶ କରିବା ପାଇଁ ମନା କରାଗଲା। କିନ୍ତୁ ସେହି ସମୟରେ ଖ୍ରୀଷ୍ଟିଆନ ମାନେ ଏହି ଭାରତ ଦେଶକୁ ଆସି ଅନେକଙ୍କୁ ଅନେକ ସୁବିଧା ଦେଲେ ତଥା ଆମ ଇଣ୍ଡିଆରେ ଥିବା ଆଦିବାସୀମାନଙ୍କ ପାଇଁ ଯେଉଁଠାରେ କି ସ୍କୁଲର ଅଭାବ ଥିଲା, ଯେଉଁଠାରେ କି ମେଡ଼ିକାଲର ବ୍ୟବସ୍ଥାର ଅଭାବ ଥିଲା, ସେହି ସମସ୍ତ ଜାଗାରେ ଖ୍ରୀଷ୍ଟିଆନ ମାନେ ଆଦିବାସୀମାନଙ୍କ ପାଇଁ ସୁବିଧା କଲେ ଆଉ ସେମାନଙ୍କ ମଧ୍ୟରେ ପ୍ରଭୁ ଯୀଶୁଙ୍କର ପ୍ରେମର ପରିଚୟ ଦେଲେ, ଯେଉଁମାନେ କି ସେମାନଙ୍କୁ ଛୁଆଁ ଅଛୁଆଁ ଭେଦଭାବ କରି ରଖିଥିଲେ। ଆଜି ସେହି ଆଦିବାସୀମାନେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଅଛନ୍ତି। ଦୁଃଖର ବିଷୟ ତ ଏହା, ଆଦିବାସୀ ଜଣେ ଯଦି ହିନ୍ଦୁ ହେଇପାରୁଛି, ତେବେ ସେହି ଆଦିବାସୀ ଖ୍ରୀଷ୍ଟିଆନ ହେଲେ ସେହି ଆଦିବାସୀମାନେ କାହିଁକି ବିରୋଧ କରୁଅଛନ୍ତି? ଏହା ତ ବହୁତ ବଡ଼ ଦୁଃଖର ବିଷୟ ଅଟେ। ଜଣେ ଆଦିବାସୀ କ'ଣ ସରକାର ଆରକ୍ଷଣ ଲାଭ କରିପାରିବ କି? ଯଦ୍ୟପି ସିଏ ଯଦି ଆଦିବାସୀରୁ ଖ୍ରୀଷ୍ଟିଆନ ହୁଏ, କ'ଣ ସରକାରୀ ଆରକ୍ଷଣ ବନ୍ଦ ହେବା କଥା କି? ଦେଖନ୍ତୁ, ଭାରତର ସମ୍ବିଧାନ ଅନୁସାରେ ଆମମାନଙ୍କୁ ଧର୍ମ ଆଧାରରେ ଆରକ୍ଷଣ ମିଳେ ନାହିଁ, ବରଂ ଜାତି ଆଧାରରେ। ଖ୍ରୀଷ୍ଟିଆନ ମାନେ କାହାର ଧର୍ମାନ୍ତରୀକରଣ କରନ୍ତି ନାହିଁ। ଆଦିବାସୀ ଯଦି ଖ୍ରୀଷ୍ଟିଆନ ହୁଏ, ତେବେ ସେ ଧର୍ମାନ୍ତରୀକରଣ ହୁଏ ନାହିଁ। ଜଣେ ବ୍ୟକ୍ତି ଚର୍ଚ୍ଚ ଗଲେ ଧର୍ମାନ୍ତରୀକରଣ କରେ ନାହିଁ, ବରଂ ନିଜର ବ୍ୟକ୍ତିଗତ ଆସ୍ଥା ଏବଂ ବିଶ୍ୱାସ ପ୍ରଭୁ ଯୀଶୁଙ୍କଠାରେ ହେବା ସକାଶେ ସେହି ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ କରେ, ନା କି ସେ ନିଜର ଧର୍ମକୁ କିମ୍ବା ନିଜର ଜାତିକୁ ପରିବର୍ତ୍ତନ କରିଥାଏ। ଯଦି ଆମେମାନେ ଦେଖିବା, ଆମ ଭାରତ ଦେଶରେ ଆଦିବାସୀମାନଙ୍କୁ ନିଜର ଜାତି ପାଇଁ ବୋଲି ସେମାନଙ୍କୁ ଆରକ୍ଷଣ ମିଳୁଅଛି। ସେହି ଆଦିବାସୀ ଯେତେବେଳେ ଖ୍ରୀଷ୍ଟିଆନ ହୁଏ କିମ୍ବା ଯୀଶୁଙ୍କୁ ବିଶ୍ୱାସ କରେ, ସେ କ'ଣ ଆରକ୍ଷଣ ପାଇପାରିବ ନାହିଁ କି? ପାଇପାରିବ। ଏହି ବିଷୟ ଆଜି ଆମ ଭାରତ ଦେଶରେ ଥିବା ପ୍ରତ୍ୟେକ ଲୋକଙ୍କୁ ଜାଣିବାକୁ ହେବ ଯେ ଭାରତ ଦେଶର ସମ୍ବିଧାନ ଆମକୁ କୁହେ, ଯେକୌଣସି ବ୍ୟକ୍ତି କୌଣସି ଧର୍ମକୁ ଆପଣାଇ ପାରିବ ଆଉ ସେ ତାହା ପ୍ରଚାର ପ୍ରସାର କରିପାରିବ। ଭାରତ ଦେଶର ସମ୍ବିଧାନ ଏହା ମଧ୍ୟ କୁହେ, ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। କିନ୍ତୁ ଆଜି କି ପ୍ରକାରେ ଅନ୍ୟ ଏକ କମ୍ୟୁନିଟିର ଲୋକମାନେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଉଠୁଅଛନ୍ତି। କିନ୍ତୁ ଖ୍ରୀଷ୍ଟିଆନ ଜୀବନ ତାଡ଼ନାମୟ ଜୀବନ, ଦୁଃଖମୟ ଜୀବନ। କିନ୍ତୁ ତଥାପି ଆମେମାନେ ଭୟ କରିବା ନାହିଁ। ଆମେ ପ୍ରାର୍ଥନାର ସହକାରେ ଆମେ ପ୍ରଭୁ ଯୀଶୁଙ୍କର ପ୍ରେମକୁ ପ୍ରଚାର କରିବା। ଏଠାରେ ଆନ୍ଦୋଳନ କରାଯାଉଅଛି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ, କିନ୍ତୁ ଆମେମାନେ ପ୍ରାର୍ଥନା କରିବା।
ତେବେ ଆପଣ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ପ୍ରେସ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।